ମାନ୍ୟବର ଶିଳ୍ପ ଓ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ 40ତମ ଜନ୍ମଦିନ ପାଳନ କଲେ ଗୁଣ୍ଡିକିପୁର ପଞ୍ଚାୟତବାସୀ। ମନ୍ତ୍ରୀ ସମ୍ପଦଙ୍କ ଜନ୍ମଦିନରେ ହେଲା ମାଗଣା ସ୍ବାସ୍ଥ୍ୟ ସେବା ଶିବିର। ଉପକୃତ ହେଲେ ତିନି ପଞ୍ଚାୟତ ଶହ ଶହ ଲୋକେ। ପାରାଦୀପର ବିଧାୟକ ତଥା ଶିଳ୍ପ ଓ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ 40ତମ ଜନ୍ମଦିନ ଅବସରରେ ଗୁଣ୍ଡିକିପୁର ପଞ୍ଚାୟତବାସୀଙ୍କ ପକ୍ଷରୁ ଖଣ୍ଡିପୁର ପଞ୍ଚାୟତର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ହାଇଟେକ୍ ମେଡିକାଲ ମେଡିସିନ ବିଭାଗ, ଚର୍ମ ବିଭାଗ, କାନ ଓ ନାକ ଗଳା ବିଭାଗ ଓ ଅସ୍ତ୍ର ବିଭାଗର ଡାକ୍ତର ଆସିଥିବା ବେଳେ ତିନି ପଞ୍ଚାୟତର ବହୁ ସଂଖ୍ୟାରେ ଲୋକମାନେ ଆସି ନିଜ ନିଜର ସ୍ୱାସ୍ଥ୍ୟ ଦେଖାଇବା ସହ ମେଡିସିନ ନେଇଥିବା ସହ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଦୀର୍ଘ ଆୟୁଷ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱଜିତ ମହାପାତ୍ର, ଦେବରାଜ ସାମଲ, ଶ୍ରୀନିବାସ ସ୍ୱାଇଁ, ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ଶିବ ସାମଲ, ମନୋଜ ସାହୁ ସହଯୋଗ କରିଥିଲେ।
ଟିକେ ଅନଉନାହାନ୍ତି, ମୁଣ୍ଡ କାହିଁ ଦେଖେଇଲ ବା? ସେ ଫଟୋଟା ନଉଛନ୍ତି।
ହଉନି ଆଉ ଇଏ ସ୍ୱେଚ୍ଛାସେବୀ କିଏ ଅଛନ୍ତି?
ଆଖି ଚଷମା ପିନ୍ଧୁନ, ବ୍ୟବହାର ହେଲା।
କାହିଁକି ହେଇଛି ଖାଇଲା ଭଳିଆ ଦେଖଉନି ଦେହ।
କଣ ହେଇଛି ଲେଖିଦେଲେ ଯାଇକିରି।
ତୁ ମିଛରେ କହିକି ଆଇଛୁ, ତୋ ଫଟୋଟା ବାହାରିବ। ରୁହ ରୁହ ରୁହ, ତା ଫଟୋ ବାହାରିବ ଭାଇ। କହି କହି ମୋତେ ଝାଡ଼ା ହେଇଛି, ମୋତେ କହିଲା।
ରେଜିନା ମହାପାତ୍ର।
କ'ଣ ଆପଣ କ'ଣ ହେଇଛି, କ'ଣ ଆସିଲେ ଏଇଠି?
ଏଠି ସମ୍ପଦ ବାବୁଙ୍କର ଆଜି ଜନ୍ମଦିନ ଥିବାରୁ ଆଜି ମେଡ଼ିସିନ ଏଠି ମାଗଣାରେ ଦିଆଯାଉଛି। ଆଉ ଭୁବନେଶ୍ୱରରୁ ଡକ୍ଟର ବି ଆସୁଛନ୍ତି, ମାଗଣାରେ ମେଡ଼ିସିନ ଦିଆଯାଉଛି। ଲୋକ ଏଥିରେ ଉପକୃତ ହେଉଛନ୍ତି। ଆଉ
କେତେ ଲୋକ ସବୁ ଆସନ୍ତି ଏଠି?
ଏଠି 5000 ଭଳିଆ ଲୋକ ଆସନ୍ତି।
ଆଉ କ'ଣ କହିବେ, ଆଜି ମାଗଣା ସମ୍ପଦ ବାବୁଙ୍କ ନେତୃତ୍ୱ, ଆଜି ମନ୍ତ୍ରୀଙ୍କ ନେତୃତ୍ୱରେ ମାଗଣା ଦିଆହେଉଛି, କ'ଣ କହିବେ ସମ୍ପଦ ବାବୁ?
ଭଲ କାମ କରୁଛନ୍ତି। ତାଙ୍କ ଜନ୍ମଦିନରେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ମୋ ନାଁ ବାବାଜୀ ମହାପାତ୍ର, ଗଣ୍ଡେକପୁର ପଞ୍ଚାୟତ, ଗ୍ରାମ ପଞ୍ଚାୟତ।
ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର, କ'ଣ କହିବେ?
ମାନ୍ୟବର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁଙ୍କ 40ତମ ଜନ୍ମବାର୍ଷିକୀ ଅବସରରେ ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ସେବା ଖୋଲାଯାଇଅଛି। ଏହା ତିନୋଟି ଗ୍ରାମ ପଞ୍ଚାୟତ ଫତେପୁର, ଗଣ୍ଡେଇପୁର ଏବଂ ଗୋପିଆକୁଦ ପଞ୍ଚାୟତର ମିଳିତ ଯୁବ ଉଦ୍ୟମ, ଯୁବ ଶକ୍ତିମାନଙ୍କ ଉଦ୍ୟମରେ ଆଜି ଆମର ଏଇ ମାଗଣା ଶିବିର, ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି।
କେଉଁ କେଉଁ ଜାଗାରେ ସବୁ ଡକ୍ଟରମାନେ ଆସନ୍ତି?
ଡକ୍ଟର ସବୁ ହାଇଟେକ୍ ମେଡ଼ିକାଲରୁ ଆସୁଛନ୍ତି, ବଡ଼ ବଡ଼ ମେଡ଼ିକାଲରୁ ଆସୁଛନ୍ତି, ପ୍ରଫେସର ଆସୁଛନ୍ତି, ଯେଉଁଟାକି ରୋଗୀମାନଙ୍କର ବା ଯାହାର ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେମାନଙ୍କର ମୌଳିକ ସମସ୍ୟାକୁ ଦେଖି ଦେଖାଯାଇପାରିବ ଏବଂ ତା'ର ପ୍ରତିକାର କରାଯାଇପାରିବ ଆରୋଗ୍ୟ ପାଇଁ।
କେତେ ଲୋକ ଅନୁମାନ କରୁଛନ୍ତି ଦେଖିବେ ଆଜି?
ଆନୁମାନିକ ତିନିଟା ଗ୍ରାମ ପଞ୍ଚାୟତରୁ ତ ପାଖାପାଖି 500 600ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ଭାବରେ ଆଜି ସ୍ୱାସ୍ଥ୍ୟ ଶିବିରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ।
ଏହି ଅବସରରେ ମନ୍ତ୍ରୀକୁ କ'ଣ ଶୁଭେଚ୍ଛା ଜଣାଇବେ?
ଏହି ଅବସରରେ ଆମେ ଆଜି ଜନ୍ମଦିନର ଅବସରରେ ମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିବା ସହିତ, ଦୀର୍ଘ ଏବଂ ସ୍ୱାସ୍ଥ୍ୟ କାମନା କରିବା ସହିତ, ବିଶେଷ ଭାବରେ ଆମେ ଆଜି ପର୍ଯ୍ୟନ୍ତ ଯେତିକି ବି ମନ୍ତ୍ରୀ ଆଉ ଯାହା ବି ଅନୁଭବ କରିଛୁ, ଆମ ଗ୍ରାମବାସୀମାନେ ତାଠାରୁ ଅଧିକ ନିଜର ଗାଁ ଭାଇ ଏବଂ ନିଜର ଭାଇ, ନିଜର ପୁଅ ପୁତୁରା ଭାବରେ ନିଜକୁ ସମସ୍ତେ ଅନୁଭବ କରିଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେମିତି ଆଜି ସେବା ମାଧ୍ୟମରେ ସମସ୍ତ କାର୍ଯ୍ୟ ସମସ୍ୟାର ସମାଧାନ ହେବ।
କୁମାର ସାହୁ, ଶିକ୍ଷାବିତ୍ ଓ ସମାଜସେବୀ।
ଆଜି ହେଲ୍ଥ କ୍ୟାମ୍ପ ଅଛି, କ'ଣ?
ନିଶ୍ଚିତ ଭାବରେ ଆଜି ଗୋଟେ ବିରାଟ ବଡ଼ ଆନନ୍ଦର ଦିନ। ଏ ମାଟିର ମଉଡ଼ମଣି, ମାଟିର ପୁଅ, ଏ ମାଟିର ସମ୍ପଦ, ଆମର ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଜନ୍ମଦିନ। ତେଣୁ ସମସ୍ତେ ଆଜି ଆମ ଅଞ୍ଚଳର ଲୋକମାନେ ବିଭୋର, ଆଲୋ କଲର ହେଇଯାଇଛନ୍ତି, ଭାରି ଖୁସି, ସମସ୍ତେ ଆଜି ଆନନ୍ଦିତ। କିନ୍ତୁ ତାଙ୍କର ଜନ୍ମଦିନକୁ ଆମେ ଗୋଟେ ସେବା ଦିନ ରୂପେ ଗ୍ରହଣ କରୁଛୁ। ସେଥିପାଇଁ ଆମ ଗ୍ରାମର ତିନୋଟି ପଞ୍ଚାୟତକୁ ନେଇ ଗୋଟେ ସ୍ୱାସ୍ଥ୍ୟ ଶିବିର ପ୍ରତିଷ୍ଠା ହେଇଥିଲା। ଯାହା ହଉ, ଏ ଅଞ୍ଚଳର ଅଧିକାଂଶ ଲୋକ ଆସି ଏଠାରେ ସୁବିଧା ପାଉଛନ୍ତି ଏବଂ ବଡ଼ ବଡ଼ ପ୍ରଫେସର, ବଡ଼ ଡାକ୍ତର ଆସି ଏହା ସୁବିଧା ଦେଉଛନ୍ତି।
କୋଉଠି ସବୁ ଡକ୍ଟର ଆସିଥିଲେ? କ'ଣ
ଡକ୍ଟର ଆସିଥିଲେ, ଆମର ହାଇଟେକ୍ କଲେଜର ଡକ୍ଟର ଆସିଥିଲେ, ସ୍କିନ୍, ମେଡ଼ିସିନ ଆଉ ENT, orthopaedic, ଚାରୋଟି ଡକ୍ଟର ଆସିଥିଲେ ଏବଂ ବଢ଼ିଆ ଭଲ ଭଲ ପ୍ରଫେସର ଆସିଥିଲେ। ଯାହା ହଉ, ଆମେ ସମସ୍ତେ ଗର୍ବିତ, ଆମେ ସବୁ ଭାରି ଆନନ୍ଦିତ। ଏଇଭଳିଆ ଡକ୍ଟର ଆମ ଅଞ୍ଚଳରେ ପାଇକି ଆମର ଲୋକମାନଙ୍କର ସ୍ୱାସ୍ଥ୍ୟ ସୁବିଧା ମିଳୁଛି, ତେଣୁ ଆମେ ସେଥିପାଇଁ ଆନନ୍ଦିତ।
ପୀତାମ୍ବର ପ୍ରସାଦ ମାଝୀ, ସମାଜସେବୀ।
ଆଜି ସ୍ୱାସ୍ଥ୍ୟ ଶିବିର କରାଯାଉଛି, କ'ଣ ତାର ଆଭିମୁଖ୍ୟ ଅଛି?
ନିଶ୍ଚିନ୍ତ ଭାବରେ ଆଜି ସୁଖ ସୌଭାଗ୍ୟର ଦିନ। ଏଇଥିପାଇଁ ଆଜି ମାନ୍ୟବର ଆମର ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ଜନ୍ମବାର୍ଷିକୀ। ଏହି ଉଦ୍ଦେଶ୍ୟରେ ଯାହା ହଉ, ପଞ୍ଚାୟତର ସମସ୍ତ ବରିଷ୍ଠ ଯୁବ ପ୍ରତିଭାମାନଙ୍କର ଉଦ୍ୟମ ଏବଂ ଆମର ସ୍ଥାନୀୟ ଭୂମିହରା ମଞ୍ଚର ମଧ୍ୟ ଆୟୋଜକମାନେ ଏ ଯେଉଁ ସଂଗଠନ ଆଜି କରିଛନ୍ତି ବା ଯେଉଁ ଆମର ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଶିବିର ଏଠି ଯୋଗାଇଛନ୍ତି, ବହୁତ ବଡ଼ ବଡ଼ ଅଫିସରମାନଙ୍କୁ ନେଇ, କିନ୍ତୁ ବହୁତ ଲୋକମାନଙ୍କ ଭିତରେ ଗର୍ବ ଏବଂ ଗୌରବ ଆଣିଛି। ଏଇଭଳି ପ୍ରତି 3 ମାସରେ ଥରେ ଲେଖା ଏ ଅଞ୍ଚଳରେ ଏଇଭଳି କାମ ନିଶ୍ଚିନ୍ତ ପୂରଣ ହେବା ଦରକାର। ଯାହା ହଉ, ଏଠି ବର୍ତ୍ତମାନ ଶିଳ୍ପ ଗଢ଼ି ଉଠିଛି। ଏଠି ଲୋକମାନେ ସ୍ୱତନ୍ତ୍ର ଭାବରେ ରାସାୟନିକ ପ୍ରକ୍ରିୟାରେ ଚାଲୁଛନ୍ତି। ରାସାୟନିକ ଖାଦ୍ୟ ପଦାର୍ଥ ଭିତରେ, ଶୈଳୀ ଭିତରେ ସାଧାରଣ ଜୀବନଯାପନ ବଡ଼ ଅଡ଼ୁଆରେ ପଡ଼ିଛି। ତେଣୁ ଯାହା ହଉ, ଲୋକମାନଙ୍କର ଆଜି ନିଶ୍ଚିନ୍ତ ଭାବରେ ସୁଅ ଛୁଟିଛି ଏବଂ ଯାହା ବି ଯେଉଁ ଡକ୍ଟରମାନେ ସବୁ ଆସିଛନ୍ତି, ତାଙ୍କର ନିଶ୍ଚିନ୍ତ ସୁନ୍ଦର ଚିକିତ୍ସା ପାଇଁ ସେମାନେ ମଧ୍ୟ ଗର୍ବ ଏବଂ ଆମ ଗାଁର ମଧ୍ୟ ଆମେ ଗର୍ବ।
ନିଶ୍ଚିତ ଭାବେ କହିବାକୁ ଗଲେ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱ ଦିଆଯାଇଛି ଏବଂ ଏହା ପଛରେ କାହାର ସବୁ ଅବଦାନ ଅଛି?
ନିଶ୍ଚିନ୍ତ, ହେଲ୍ଥ is wealth, ସ୍ୱାସ୍ଥ୍ୟ ତ ନିଶ୍ଚିନ୍ତ ସମ୍ପଦ। ତେଣୁ ଆମେ ଜୀବନଶୈଳୀଟାକୁ ଯାହା ବି ହେଲେ ବି ଲୋକମାନଙ୍କ ପାଖରେ ଯୁବ ପ୍ରତିଜ୍ଞାମାନଙ୍କ ଉପରେ ନିଶ୍ଚିତ ନିର୍ଭର କରିବ। ତେଣୁ ଯାହା ହଉ, ଆଜି ଯେଉଁ ଗାଁର ଆମର ଉଦୀୟମାନ ଯୁବକମାନଙ୍କ
ପାରାଦୀପରୁ ଦେବାଶିଷଙ୍କ ପାଣି, ନ୍ୟୁଜ୍ ଉପାନ୍ତ ଖବର।